ହେ ଗାଇଜ୍, ଆଜି ମୁଁ ତୁମ ଚ୍ୟାନେଲ୍ ନେମ୍କୁ ତୁମ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସର୍ଚ୍ଚ କରୁଛ, ତୁମ ଚ୍ୟାନେଲ୍ ନେମ୍ ଆସୁନି, ତୁମମାନଙ୍କୁ ତାହା ସଲ୍ଭ କରିକି ଦେଖେଇବି। ଗୋଟିଏ ଚୁଟକିରେ ତୁମମାନେ ତୁମ ଚ୍ୟାନେଲ୍ ନେମ୍କୁ ସର୍ଚ୍ଚ କଲେ ତୁମ ଚ୍ୟାନେଲ୍ ନେମ୍ ଫାଷ୍ଟରେ ଆସିବ ଆଉ ର୍ୟାଙ୍କ କରିବ ତୁମ ଚ୍ୟାନେଲ୍। ମୁଁ ସେଇ ଟ୍ରିକ୍କୁ ଜଣେଇବି, ବଟ୍ ତୁମକୁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାହିଁକି ନା ମୁଁ ଯେତୋଟି ଟ୍ରିକ୍ ତୁମମାନଙ୍କୁ କହିବି, ସବୁ ଟ୍ରିକ୍କୁ ଯଦି ତୁମ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତୁମମାନେ ଆପ୍ଲାଏ କରୁଛ, ତୁମମାନଙ୍କର ଚ୍ୟାନେଲ୍ ନେମ୍ ଯେକୌଣସି ମୋବାଇଲରେ ତୁମମାନଙ୍କୁ ଶୋ କରିବ। ଦେଖ, ତୁମର ମୋବାଇଲ ନେବ, ଯେକୌଣସି ଲୋକ ଯଦି ତୁମର ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ସେ ତୁମ ଚ୍ୟାନେଲକୁ ସର୍ଚ୍ଚ କରୁଛି, ଯାହା ବି ଟାଇପ୍ କରିକି ସେ ସର୍ଚ୍ଚ କରୁଛି ୟୁଟ୍ୟୁବରେ ଯଦି ସର୍ଚ୍ଚ କରୁଛି ନା, ତୁମ ଚ୍ୟାନେଲ୍ ନେମ୍ ଫାଷ୍ଟରେ ହିଁ ଆସିବ। ତ ତୁମ ମାନେ ଯିଏ ବି ତୁମ ଚ୍ୟାନେଲକୁ ସର୍ଚ୍ଚ କରିବ, ଫାଷ୍ଟରେ ର୍ୟାଙ୍କ କରିବ। ତ ସେଇ ଟ୍ରିକ୍କୁ ଜଣେଇବି। ତ ସିମ୍ପଲି ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରିକି ଆମେମାନେ ଷ୍ଟାର୍ଟ କରିବା। ଆଉ ଗୋଟେ ମୋବାଇଲରେ ମୁଁ ରେକର୍ଡ଼ କରିଛି, ସ୍କ୍ରିନ୍ ରେକର୍ଡ଼, ତାକୁ ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ଶୋ କରେଇବି। ତ ସିମ୍ପଲି ଦେଖ, ଏଇଠି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ ଫାଷ୍ଟ। ତୁମମାନେ ଦେଖିପାରୁଛ, ଏଇଠି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଓକେ, ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଏଇଠି ମୁଁ ତୁମମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ ପୂର୍ବରୁ ସ୍କ୍ରିନ୍ ରେକର୍ଡ଼ କରିଥିଲି, ଯେତେବେଳେ ମୁଁ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଟ୍ରାଏ ମାନେ ଚେଷ୍ଟା କରିଥିଲି, ଓପେନ୍ କଲି, ଦେନ୍ ମୋର ଚ୍ୟାନେଲ୍ ନେମ୍ କିଛି ବି ଶୋ କରୁନଥିଲା। ସେଇ ଟାଇମ୍ରେ ମୁଁ କ'ଣ ଟ୍ରିକ୍ ଆପ୍ଲାଏ କଲି, ଯାହାଦ୍ୱାରା କି ଗୋଟେ ଚୁଟକିରେ ତୁମମାନେ ମଧ୍ୟ ତୁମ ଚ୍ୟାନେଲ୍ ନେମ୍କୁ ର୍ୟାଙ୍କ କରିପାରିବ? ଓକେ, ତ ସିମ୍ପଲି ଭିଡ଼ିଓକୁ କଟ୍ କରି କରି ଦେଖନି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମମାନେ ଜାଣିପାରିବ। ତ ସିମ୍ପଲି ମୁଁ ତାକୁ ଓପେନ୍ କରିଦେଉଛି। ଓକେ, ତ ସିମ୍ପଲି ଦେଖ, ମୁଁ ୟୁଟ୍ୟୁବକୁ ଫାଷ୍ଟ ଯିବି। ଓକେ, ୟୁଟ୍ୟୁବକୁ ଫାଷ୍ଟ ଯିବି, କେଉଁଠି ଅଛି? ଏଇଠି ମୁଁ ୟୁଟ୍ୟୁବକୁ ଓପେନ୍ କଲି। ଏଇଠି ମୁଁ ସର୍ଚ୍ଚ କରିବି LD creative. କ'ଣ? LD creative search କରିବି। Okay, LD then creative. Okay, type କରୁଛି। ତ କ୍ରିଏଟିଭ୍ ଏଇଠି ଅଛି, ତ କ୍ରିଏଟିଭ୍ ସର୍ଚ୍ଚ କଲି। ଓକେ, ସିମ୍ପଲି ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କୁ କିଛି ସମୟ ପରେ ଏଇଠି ଶୋ କରିବ, ମୋ ଚ୍ୟାନେଲ୍ ନେମ୍ ର୍ୟାଙ୍କ କରିବନି। ଓକେ, ତୁମମାନଙ୍କୁ ଶୋ କରିବ, ସ୍କ୍ରିନ୍ରେ ହିଁ ତୁମମାନେ ଦେଖିପାରିବ। ଓକେ, ତୁମମାନେ ଦେଖିପାରୁଛ, LD creative ଆଉ କିଛି ଜଣ ଚ୍ୟାନେଲ୍ ନେମ୍ ଖୋଲିଥିଲେ, ତ ମୋ ଚ୍ୟାନେଲ୍ ନେମ୍ ଏଇଠି ଶୋ କରୁନି। ତ ସ୍କ୍ରଲ୍ କରିକି ମଧ୍ୟ ଦେଖାଉଛି, ମୋ ଚ୍ୟାନେଲ୍ ନେମ୍ ଆସୁନି। କିନ୍ତୁ ମୋର ଚ୍ୟାନେଲ୍ ଅଛି, ବଟ୍ ମୋ ଚ୍ୟାନେଲ୍ ନେମ୍ ଆସୁନି। ତ ମୁଁ କ'ଣ ଟ୍ରିକ୍ ଆପ୍ଲାଏ କଲି? ତୁମମାନେ ଦେଖିପାରୁଛ, ଏଇଠି ଅନ୍ୟମାନଙ୍କର ଚ୍ୟାନେଲ୍ ଆସୁଛି, ବଟ୍ ମୋ ଚ୍ୟାନେଲ୍ ଆସୁନି। ଦେଖ, LD creative ହିଁ ସର୍ଚ୍ଚ କରିଛି, ବଟ୍ ଆସୁନି। ମୁଁ ଗୋଟେ ଟ୍ରିକ୍ ତୁମମାନଙ୍କୁ କହିବି। ଓକେ, ଦେଖ, ତୁମମାନେ ଯଦି ଯେକୌଣସି ତୁମମାନଙ୍କର ମାନେ ମୋର ନେମ୍ LD creative ଅଛି ଚ୍ୟାନେଲ୍ର ନାଁ, ତା ପୂର୍ବରୁ LD creative ବୋଲି ଚ୍ୟାନେଲ୍ ଗୁଡ଼ିକ ଆଗରୁ ଥିଲା ଚ୍ୟାନେଲ୍ ନେମ୍। କିନ୍ତୁ ମୁଁ ସେ ଚ୍ୟାନେଲ୍ ନେମ୍ ଅନୁଯାୟୀ ହିଁ, ମାନେ ମୁଁ ଜାଣିନଥିଲି କି LD creative ଆଉ ଚ୍ୟାନେଲ୍ ଅଛି, ମୁଁ ନ ଭାବିକି ଡାଇରେକ୍ଟ କ୍ରିଏଟ୍ କରିଥିଲି। ସୋ ଆଗରୁ ତାଙ୍କ ଚ୍ୟାନେଲ୍ ଗୁଡ଼ିକ ଅଛି, ତ ତାଙ୍କର ଚ୍ୟାନେଲ୍ ଶୋ କରୁଛି। ବଟ୍ ମୁଁ ଡାଇରେକ୍ଟ ମୋ ଫ୍ରେଣ୍ଡକୁ କହିଲି, ତାଙ୍କର ଦେଖ ଚ୍ୟାନେଲ୍ ନେମ୍ ଫାଷ୍ଟ ଆସୁଛି, ବଟ୍ ମୁଁ ମାତ୍ର 2ରୁ 3 ଦିନ ଭିତରେ ମୋ ଚ୍ୟାନେଲ୍ ନେମ୍ ତୁମେ ଯଦି ସର୍ଚ୍ଚ କରିବ, ଟପ୍ରେ ଆସିବ। ତାପରେ ମୁଁ କିଛି ଦିନ ପରେ ମୁଁ ସ୍କ୍ରିନ୍ ରେକର୍ଡ଼ କଲି ତୁମମାନଙ୍କୁ ଦେଖେଇବା ପାଇଁ ହିଁ। ତ ସିମ୍ପଲି ତାକୁ ମଧ୍ୟ ତୁମମାନଙ୍କୁ ଦେଖାଉଛି। ୟୁଟ୍ୟୁବକୁ ଫାଷ୍ଟ ସେଦିନର ସ୍କ୍ରିନ୍ ରେକର୍ଡ଼ ଓପେନ୍ କରିଦେଉଛି। ତ ୟୁଟ୍ୟୁବକୁ ଫାଷ୍ଟ ଓପେନ୍ କଲି ସେଦିନ। ତ ତୁମମାନେ ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଅଛି। ୟୁଟ୍ୟୁବକୁ ଓପେନ୍ କଲି। ଏଇଠି ମୁଁ LD creative search କରିବି ବର୍ତ୍ତମାନ। ଓକେ, ଏଇଠି LD creative search କରିବି, ତୁମମାନେ ମଧ୍ୟ ଦେଖିପାରିବ। ତ ସର୍ଚ୍ଚରେ କ୍ଲିକ୍ କରିବି। ଓକେ, ଏଇଠି ଦେଖିପାରୁଛ, ଏଇଠି ସର୍ଚ୍ଚରେ କ୍ଲିକ୍ କରିବି। ଉପରେ ଟପ୍ରେ ଅଛି ସର୍ଚ୍ଚ। ତ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ଟପ୍ରେ ଅଛି ସର୍ଚ୍ଚ। ତ ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରିଦିଅ, ମିନିମାଇଜ୍ କରିଦେଲି। ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲି, ଏଠି ସର୍ଚ୍ଚରେ କ୍ଲିକ୍ କଲି। ଦେନ୍ ଏଇଠି ମୁଁ LD creative search କରିବି। କ'ଣ? LD ଦେନ୍ କ୍ରିଏଟିଭ୍ ମିଶେଇକି ସର୍ଚ୍ଚ କଲି, ଲାଗିକି ସବୁ ସ୍ମଲ୍ରେ। ତ ସର୍ଚ୍ଚ କଲି, ଦେଖ ମୋର ଟପ୍ରେ ଆସିଲା ଚ୍ୟାନେଲ୍। ଆସିଲା ନା ନାହିଁ? ଟପ୍ରେ ଆସିଲା। ମୁଁ କେଉଁ ଟ୍ରିକ୍ ଆପ୍ଲାଏ କଲି, ସେଇଟା ମଧ୍ୟ ତୁମମାନଙ୍କୁ ଦେଖିବି। ଦେଖ, ତାପରେ ମୁଁ LD ଲେଖିଲି। ଦେନ୍ ଦେଖ, ଏଠି ମୁଁ ସ୍ପେସ୍ ଦେଇଦେବି, LD creative space ଦେଇକି ସର୍ଚ୍ଚ କଲି, ସବୁ ସ୍ମଲ୍ ଲେଟର୍ ଅଛି, ତ ମୋ ଚ୍ୟାନେଲ୍ ହିଁ ଆସିଲା। କିନ୍ତୁ ପୂର୍ବରୁ ଆସୁନଥିଲା। ମୁଁ ସେ ଟ୍ରିକ୍କୁ ଆପ୍ଲାଏ କଲା ପରେ ମୋର ଆସୁଛି। ଦେନ୍ ଦେଖ, ମୁଁ ତ ସବୁ ଏଇଠି ମୁଁ ମନେକର LD ଅଛି, ତାକୁ ମୁଁ ଫାଷ୍ଟ କାଟିଦିଏ। ଓକେ, କାଟିଦେବି। ତାପରେ କ୍ୟାପିଟାଲ LD ଲେଖିବି, ଦେନ୍ କ୍ରିଏଟିଭ୍ ସବୁ ସ୍ମଲ୍। ଦେଖ, ମୋ ଚ୍ୟାନେଲ୍ ନେମ୍ ହିଁ ଆସିଲା। ଆଉ ଗୋଟେ ଦେଖ, ଏଠି ମୁଁ ସିକୁ କ୍ୟାପିଟାଲ କରି ଦେଖିବି, ଟ୍ରାଏ କରିବି। ଓକେ, ସିକୁ କ୍ୟାପିଟାଲ କରିବି, କାଟିଦେଲି, ଦେନ୍ ସିକୁ କ୍ୟାପିଟାଲ କଲି। ଓକେ, ତୁମମାନେ ଦେଖିପାରୁଛ, ଏଇଠି ମଧ୍ୟ ମୋର ଚ୍ୟାନେଲ୍ ନେମ୍ ଆସିଲା। ଯେମିତି ବି ଟାଇପ୍ କଲେ ମୋ ଚ୍ୟାନେଲ୍ ନେମ୍ ଆସୁଛି। ଦେନ୍ ଏଇଠି ମୁଁ ସ୍ପେସ୍ ଦେଇକି ସର୍ଚ୍ଚ କରିବି, LD space creative. Okay, then ଦେଖ, ଏଇଠି ମୋ ଚ୍ୟାନେଲ୍ ନେମ୍ ହିଁ ଆସିବ। ଦେଖ, ଆସିବ। ତ ତୁମମାନଙ୍କୁ ମଧ୍ୟ ଦେଖାଉଛି, ସ୍କ୍ରିନ୍ରେ ମଧ୍ୟ ଶୋ କରିବ। ଏଇଠି ଦେଖ, LD creative ମୋ ଚ୍ୟାନେଲ୍ ହିଁ ଆସିଲା। ଦେନ୍ ମୁଁ ଏଇଠି ଟାଇପ୍ କରିବି LD creative. Okay, LD then space LD creative ସବୁ କ୍ୟାପିଟାଲ ଦେଲି। ଦେନ୍ ଦେଖ, ହେଲେ ମଧ୍ୟ ମୋ ଚ୍ୟାନେଲ୍ ନେମ୍ ଆସିଲା। ଆଉ ତାକୁ ମୁଁ ସ୍ପେସ୍ ଦେଇକି ମଧ୍ୟ ଦେଖିବି। ସ୍ପେସ୍ ଦେଲି, ହେଲେ ମଧ୍ୟ ମୋ ଚ୍ୟାନେଲ୍ ନେମ୍ ହିଁ ଆସିବ। ଦେଖ, LD creative. Okay, ତୁମମାନେ ଦେଖିପାରୁଛ, ଯାହା ଟାଇପ୍ କଲେ ବି ମୋ ଚ୍ୟାନେଲ୍ ନେମ୍ ଆସୁଛି। କେମିତି? ମୁଁ ଯେଉଁ କେଉଁ ଟ୍ରିକ୍କୁ ଆପ୍ଲାଏ କଲି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଯଦି ଫାଷ୍ଟ ମୁଁ ତୁମମାନଙ୍କୁ କହୁଛି, ତୁମେ ଯଦି ଫାଷ୍ଟରେ ତୁମ ଚ୍ୟାନେଲ୍ ନେମ୍ ର୍ୟାଙ୍କ କରିବା ପାଇଁ ଚାହୁଁଛ, ତ ଫାଷ୍ଟ ଗୋଟେ ଥିଙ୍ଗ ତୁମମାନେ ଆପ୍ଲାଏ କରିବ। ୟୁଟ୍ୟୁବରେ ସର୍ଚ୍ଚ କରିବ, ଯେଉଁ ଚ୍ୟାନେଲ୍ ନେମ୍ ଆସିନଥିବ, ମୂଳରୁ ନଥିବ ଚ୍ୟାନେଲ୍ ନେମ୍, ତାକୁ ତୁମମାନେ ସର୍ଚ୍ଚ କରିବ। ଦେନ୍ ତୁମେ ଗୋଟେ ଆଇଡ଼ିଆ ନେବ, ସେ ଚ୍ୟାନେଲ୍ ନେମ୍କୁ ତୁମ ୟୁଟ୍ୟୁବରେ ରଖିବ। ବୁଝିପାରିଲ? ୟୁଟ୍ୟୁବରେ ଦେଖ, ଏବେ ମନେକର LD creative କୌଣସି ବି ଚ୍ୟାନେଲ୍ ନଥାନ୍ତା, ତ ତାକୁ ତୁମମାନେ LD creative ନେଇଥାନ୍ତ। ବଟ୍ ତୁମ ଚ୍ୟାନେଲ୍ ଯେଉଁ ବି କାଟେଗୋରୀ ଚ୍ୟାନେଲ୍ ତୁମମାନେ ନେମ୍ ଭାବୁଛ, ତାକୁ ସର୍ଚ୍ଚ କରିବ ୟୁଟ୍ୟୁବରେ। ଯଦି ଆସୁଛି, ତାକୁ ତୁମମାନେ ଚ୍ୟାନେଲ୍ ନେମ୍ ଦେବନି। ଯଦି ଆସୁନି, ତ ତାକୁ ତୁମମାନେ ଚ୍ୟାନେଲ୍ ନେମ୍ ଦେବ। ଦେଖ, ମୋର ତ LD creative channel ଥିଲା, ଆଗରୁ ଥିଲା ଲୋକଙ୍କର, କିନ୍ତୁ ମୁଁ କେଉଁ ଟ୍ରିକ୍କୁ ଆପ୍ଲାଏ କଲି? ମୁଁ ଜାଣିନଥିଲି ଆଗରୁ ଅଛି, ମୁଁ ସର୍ଚ୍ଚ କଲିନି, ମୁଁ ଡାଇରେକ୍ଟ ଓପେନ୍ କଲି। କାହିଁକିନା ମୋର ପୂର୍ବରୁ LD creation ବୋଲି ଗୋଟେ ଚ୍ୟାନେଲ୍ ଥିଲା, ତ ମୁଁ ଡାଇରେକ୍ଟ LD creative channel name ଦେଲି। ପରେ ଦେଖୁଛି ୟୁଟ୍ୟୁବରେ ଅଧିକା ଚ୍ୟାନେଲ୍ ଗୁଡ଼ିକ ଅଛି। ବଟ୍ ମୁଁ ଗୋଟେ ଟ୍ରିକ୍ ଦେଇକି ତାଠୁ ଉପରେ ଟପ୍ରେ ଆଣିଲି। ଯେମିତି ବି ସର୍ଚ୍ଚ କଲେ ମୋ ଚ୍ୟାନେଲ୍ ନେମ୍ ଆସିଛି। ଓକେ, ତୁମମାନଙ୍କୁ ସେଇ ଟ୍ରିକ୍ ମଧ୍ୟ ଜଣାଉଛି। ଫାଷ୍ଟ ତୁମମାନଙ୍କୁ ମୁଁ ଯାହା କହିଲି, ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ୟୁଟ୍ୟୁବରେ ସର୍ଚ୍ଚ କରିବ, ଯଦି ଅଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛ, ତୁମର ଚ୍ୟାନେଲ୍ ନେମ୍ ପୂର୍ବରୁ କିଛି ଚ୍ୟାନେଲ୍ ଗୁଡ଼ିକ ଅଛି, ତ ତୁମମାନେ କେମିତି କ'ଣ କରିପାରିବ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଏବେ ଜଣାଉଛି। ଓକେ, ତ ସିମ୍ପଲି ଦେଖ, ମୁଁ ମୋବାଇଲକୁ ଆଉ ଥରେ ନେଉଛି। ତୁମମାନଙ୍କୁ ଯାହା କହୁଛି, ତାକୁ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ତୁମମାନେ ଯିବ। ଓକେ, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ ବର୍ତ୍ତମାନ। ତ ସିମ୍ପଲି ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ତୁମମାନେ ଦେଖିପାରୁଛ, ଏଇଠି ମୁଁ ତୁମମାନଙ୍କୁ ଫାଷ୍ଟ କହୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବ। ଓକେ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରିବି। ଓକେ, ଏଠି ତୁମମାନେ ଦେଖିପାରୁଛ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଠି ମୁଁ କ୍ଲିକ୍ କଲି। ଦେନ୍ ମୋର 1800 ପ୍ଲସ୍ ସମଥିଙ୍ଗ ଅଛି ସବସ୍କ୍ରାଇବର। ଓକେ, ସେଇଟା ଛାଡ଼, କିନ୍ତୁ ବଟ୍ ମୁଁ ତୁମମାନଙ୍କୁ କିଛି ଟ୍ରିକ୍ କହୁଛି। ତୁମର କଣ୍ଟେଣ୍ଟକୁ ଯିବ, ତଳେ କଣ୍ଟେଣ୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିବ। ଦେନ୍ ତୁମମାନଙ୍କର ଭିଡ଼ିଓ ତ ଅପଲୋଡ଼ ହେଇସାରିଥିବ, ଯାହା ବି ଅପଲୋଡ଼ ହେଇସାରିଥିବ, ମୁଁ ଯାହା ଟ୍ରିକ୍ ତୁମମାନଙ୍କୁ କହୁଛି, ତାକୁ ତୁମମାନେ ଆପ୍ଲାଏ କରିବ। ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଯେକୌଣସି ଭିଡ଼ିଓର ଥ୍ରୀ ଡଟ୍ରେ କ୍ଲିକ୍ କରିବ। ଦେନ୍ ଏଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି, ତୁମମାନଙ୍କୁ ଶୋ କରେଇବି। ଓକେ, ଏଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି। ଯାହା ଯାହା କହୁଛି ନା, ତାକୁ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଇଟା ତୁମମାନଙ୍କୁ ବୁଝିକି ଧ୍ୟାନର ସହିତ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନେ କରିପାରିବ। ଏଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କରିବି। କେଉଁଠି? ଯେଉଁଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି। ଦେଖ, ଆଉ ଥରେ ମୁଁ ତୁମମାନଙ୍କୁ ଦେଖାଉଛି। ଏଇଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି, ସେଇଠି କ୍ଲିକ୍ କଲି। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଉପରେ ଟାଇଟଲ୍ ଅଛି। ଟାଇଟଲ୍ ମାନେ କ'ଣ? ଯେକୌଣସି ଭିଡ଼ିଓର ତୁମମାନେ ଟାଇଟଲ୍ ଏଇଠି ଦେଉଛ, ଜାଣିପାରିଲ? ଯେକୌଣସି ଭିଡ଼ିଓର ଟାଇଟଲ୍ ଏଇଠି ତୁମମାନଙ୍କୁ ଦେଖାଉଛି। ଓକେ, ଏଇଟା ଡେସ୍କ୍ରିପସନ୍। ଓକେ, କାଟିଦିଏ ଫାଷ୍ଟ। ଏଇଟା ଦେଖ, ଏଇଟା ହେଉଛି ଟାଇଟଲ୍। ଆଉ ଥରେ ଶୋ କରୁଛି ତୁମମାନଙ୍କୁ। ଏଇଟା ହେଉଛି ଟାଇଟଲ୍, ଯେକୌଣସି ଭିଡ଼ିଓର ଟାଇଟଲ୍ ଦେଖ। ଦେନ୍ ଏଇଠି ଏଇଟା ହେଉଛି ଟାଇଟଲ୍, ତୁମମାନଙ୍କୁ ଟାଇପ୍ କରିକି ଦେଖେଇଲି ଟାଇଟଲ୍। ଦେନ୍ ଏଇଟା ହେଉଛି ଟାଇଟଲ୍। ଟାଇଟଲ୍କୁ କ'ଣ କରିବ, ତୁମମାନଙ୍କୁ କିଛି ଧ୍ୟାନର ସହିତ ବୁଝିବାକୁ ପଡ଼ିବ। ଏଇଟା ସ୍ପେସ୍ ଦେବ, ତୁମ ଚ୍ୟାନେଲ୍ ନେମ୍ ଲେଖିବ, LD creative, ତୁମ ଚ୍ୟାନେଲ୍ ନେମ୍ ଲେଖିବ। ଆଉ କିଛି ଟିପ୍ସ କହୁଛି, ଯାହାଫଳରେ ତୁମେ ର୍ୟାଙ୍କରେ ରଖିପାରିବ। ଯଦି ରଖିଲନି ନା, ମୋତେ କମେଣ୍ଟ ସେକ୍ସନ୍ କହିବ, ଭାଇ ହେଇପାରିଲାନି, ମୁଁ ହାର ମାନିଯିବି। ବଟ୍ ତୁମମାନଙ୍କର ଚ୍ୟାନେଲ୍ ନେମ୍ ର୍ୟାଙ୍କରେ ରହିବ। ଦେନ୍ ତୁମମାନେ କ'ଣ କରିବ? ଡେସ୍କ୍ରିପସନ୍କୁ ଯିବ। ଡେସ୍କ୍ରିପସନ୍ରେ ଗଲା ପରେ ତୁମମାନେ ଦେଖିପାରୁଛ, ଡେସ୍କ୍ରିପସନ୍ରେ ମଧ୍ୟ ସେଇ ଉପରେ LD creative ଲେଖିବ। ଦେନ୍ ମଝିରେ LD creative ଲେଖିବ, LD space creative. ଦେନ୍ ଦେଖ, ଲେଖିଲି, ଟାଇପ୍ କଲି। ଦେନ୍ ତୁମମାନଙ୍କୁ ଆଉ ଥରେ ମଝିରେ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଠି ଲେଖିବା ପାଇଁ ପଡ଼ିବ LD, ଦେନ୍ ଲାଗିକି କ୍ରିଏଟିଭ୍ ଲେଖିବ। ଓକେ, ଲାଗିକି ମିଶେଇକି କ୍ରିଏଟିଭ୍ ଲେଖିବ। ଓକେ, ଜାଣିପାରିଲ? ତୁମ ଚ୍ୟାନେଲ୍ ନେମ୍ ଯାହା ଅଛି, ତାକୁ ଲାଗିକି ତୁମମାନେ ଲେଖିବ। ଦେନ୍ ଏଇଠି ମଧ୍ୟ ଲେଖିବ କ୍ୟାପିଟାଲରେ LD, ଦେନ୍ ଏଇଠି କ୍ରିଏଟିଭ୍ କ୍ୟାପିଟାଲରେ ଲେଖିବ, ତୁମ ଚ୍ୟାନେଲ୍ ନେମ୍ କ୍ୟାପିଟାଲରେ ଲେଖିବ। ଦେନ୍ ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ସେଭ୍ କରିଦେବ। ଓକେ, ତୁମମାନଙ୍କୁ ଏଇଠି ସେଭ୍ ଅପସନ୍ ଅଛି, ସେଇଠି ତୁମମାନେ ସେଭ୍ କରିଦେବ। ଆଉ କିଛି ଟିପ୍ସ ଅଛି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଏତିକି କରିଦେଲ, ତାପରେ ତୁମମାନେ କ'ଣ କରିବ? ଆଉ କିଛି ଟିପ୍ସକୁ ଆପ୍ଲାଏ କରିବ। ଏଇଠି ଦେଖ, ଥ୍ରୀ ଡଟ୍ ଅଛି, ସେଇ ଭିଡ଼ିଓରେ ହିଁ କ୍ଲିକ୍ କଲି। ଦେନ୍ ଏଇଠି ଏଡ଼ିଟ୍ ଭିଡ଼ିଓ ଲେଖା ହେଇଛି, ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କଲି। ଦେଖ, ଏଡ଼ିଟ୍ ଭିଡ଼ିଓ। ଦେନ୍ ଦେଖ, ତୁମମାନେ ଦେଖିପାରୁଛ, ଏଇଠି ଟ୍ୟାଗ୍ ସର୍ଟସ୍ ରିମିକ୍ସ ଏମିତି ଲେଖା ହେଇଛି ତଳେ, ସବା ତଳେ। ଓକେ, ଏଇଠି ତୁମମାନେ କ୍ଲିକ୍ କରିବ। ଏଇଠି ତୁମମାନଙ୍କୁ ଶୋ କରେଇଲି, ତ ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଇଠି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ତୁମମାନେ ତୁମ ଚ୍ୟାନେଲ୍ ନେମ୍କୁ ତୁମମାନେ ତଳେ ଲେଖିବ। କ'ଣ? ତୁମ ଚ୍ୟାନେଲ୍ ନେମ୍କୁ ଏଇଠି ଲେଖିବ। ଆର୍ ଟାସ୍କ ଲେଖା ହେଇଛି, ଏଇଠି ତୁମମାନେ ଲେଖିବ। ତ ସିମ୍ପଲି ମୁଁ LD creative ଲେଖୁଛି, LD creative. Okay, ଆଉ କିଛି ଟିପ୍ସ ତୁମମାନଙ୍କୁ କହିବି, ଯାହାଫଳରେ ତୁମମାନେ ର୍ୟାଙ୍କରେ ରଖିପାରିବ। ଦେନ୍ ଦେଖ, ଏଇଠି ସେଭ୍ରେ କ୍ଲିକ୍ କରିବି। ଓକେ, ସେଭ୍ରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କଲି, ସରି, ହେଇପାରିଲାନି। କ'ଣ ପାଇଁ ନା ମୋର ଟାସ୍କ ଫୁଲ୍ ଅଛି, 500 ପ୍ଲସ୍ ଅଛି, ତ ହେଇପାରିଲାନି। ତ ମୁଁ ଆଉ ଥରେ ସିମ୍ପଲି କ୍ଲିକ୍ କଲି। ଦେନ୍ ଏଇଠି ମୁଁ ଗୋଟେ ଟାସ୍କକୁ କାଟିବି, ମାନେ ଡିଲିଟ୍ କରିବି, ଦେନ୍ ମୋର ହେଇଯିବ। ତ ସିମ୍ପଲି ଟାସ୍କକୁ ଗୋଟେ ଡିଲିଟ୍ କଲି ତୁମମାନଙ୍କୁ ଦେଖେଇବା ପାଇଁ। ତ ସିମ୍ପଲି ବେକ୍ କରିବି, ଦେନ୍ ସେଭ୍ କରିବି। ଓକେ, ମୋର ସେଭ୍ ମଧ୍ୟ ହେଇଯିବ। ଓକେ, ତୁମମାନେ ଦେଖିପାରୁଛ, ଏଇଟା ମୋର ସେଭ୍ ମଧ୍ୟ ହେଇଗଲା। ତୁମମାନେ ଜାଣିଗଲ ସେଭ୍ ହେଇଗଲା। ଓକେ, ସେଭ୍ ହେଇଗଲା। ବଟ୍ ତୁମମାନେ ଆଉ କିଛି ଟିପ୍ସ ତୁମମାନଙ୍କୁ କହୁଛି। ଏତିକି ହେଇଗଲା ତୁମମାନଙ୍କର ଚ୍ୟାନେଲ୍, ମାନେ ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓରେ ହେଇଗଲା। ବଟ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତିନି ଚାରିଟା ଭିଡ଼ିଓରେ ଏମିତି ସେମ୍ ଟୁ ସେମ୍ ତୁମମାନଙ୍କୁ କରିବା ପାଇଁ ପଡ଼ିବ। ଟାଇଟଲରେ ତୁମ ଚ୍ୟାନେଲ୍ ନେମ୍ ଲେଖିବ, ଆଉ ଗୋଟେ ଭିଡ଼ିଓରେ ମିଶେଇକି ଚ୍ୟାନେଲ୍ ନେମ୍ ଲେଖିବ। ଟାଇଟଲରେ ହିଁ ତୁମର ଯାହା ବି ଅଛି ଚ୍ୟାନେଲ୍ ନେମ୍, ସ୍ପେସ୍ ଅଛି ଯଦି ସ୍ପେସ୍କୁ ମିଶେଇକି ଲେଖିବ, ଛାଡ଼ିକି ଲେଖିବ, କିଛି ଅଲଗା ଅଲଗା ଲେଖିବ। ଦେନ୍ ଡେସ୍କ୍ରିପସନ୍ରେ ମଧ୍ୟ ସେଇଭଳିଆ ଲେଖିବା ପାଇଁ ପଡ଼ିବ। ଟାସ୍କରେ ବି ଗୋଟିଏ ଭିଡ଼ିଓରେ ତୁମମାନେ କରିବନି, ଗୋଟିଏ ଭିଡ଼ିଓରେ କରିବନି। ଆଗକୁ ଯେଉଁ ପର୍ଯ୍ୟନ୍ତ ତୁମର ର୍ୟାଙ୍କ କରିନି ଚ୍ୟାନେଲ୍, ସେ ପର୍ଯ୍ୟନ୍ତ ତୁମର ସେତୋଟି ଭିଡ଼ିଓରେ ତୁମମାନେ କରିବ। ଦେନ୍ ନ କଲେ କରିଲେ ମଧ୍ୟ ଚଳିବ, ବଟ୍ ତୁମମାନେ ଫାଷ୍ଟ ଯେତୋଟି ଭିଡ଼ିଓ ଅଛି ସେତୋଟି ଭିଡ଼ିଓରେ କରିବ। ଆଗକୁ ବେଶୀ ନାହିଁ, ଅଧିକା 5ଟି 10ଟି ଭିଡ଼ିଓ ଯଦି ତୁମମାନେ କରିଲ ନା, ତୁମମାନଙ୍କର ଚ୍ୟାନେଲ୍ ର୍ୟାଙ୍କ ବି ଆସୁନି, ତୁମମାନଙ୍କର ଟପ୍ରେ ଆସିବ। ଅଧିକାଂଶ ତ ଗୋଟିଏ ଦୁଇଟି ଭିଡ଼ିଓରେ ତୁମମାନଙ୍କର ହେଇଯିବ ଯଦି ଆଗରୁ ଚ୍ୟାନେଲ୍ ନେମ୍ ନାହିଁ। ଯଦି 5ଟି 10ଟି ଭିଡ଼ିଓ ଯଦି ତୁମମାନେ ବନେଇଲ, ଦେନ୍ ସବୁ ଭିଡ଼ିଓରେ ଏଇଭଳିଆ ଟ୍ରିକ୍ ଆପ୍ଲାଏ କଲ, ତୁମମାନଙ୍କର ଚ୍ୟାନେଲ୍ ନେମ୍ ର୍ୟାଙ୍କ କରିବ ଯଦି କରୁନି। ଏଇଟା ତୁମମାନେ ଟିପ୍ସ ଜାଣିଗଲ। ଆଉ ଗୋଟେ ଅଛି, କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବ କ୍ରୋମ୍ ବ୍ରାଉଜରରେ, ଦେନ୍ ସେଇଠି ଗୋଟେ ଅପସନ୍ ଅଛି, ସେଇଠି କିଛି ତୁମମାନେ ଦେଇପାରିବ ତୁମ ଚ୍ୟାନେଲ୍ ନେମ୍, ମାନେ ସର୍ଚ୍ଚ କଲେ ଲୋକ ତୁମ ଚ୍ୟାନେଲ୍କୁ କେମିତି ପହଞ୍ଚିବେ, ତୁମର କାଟାଗୋରୀ ନେମ୍ ଆଉ ଚ୍ୟାନେଲ୍ ନେମ୍ ସବୁ କିଛି ଦେଇପାରିବ। ଯଦି ତାକୁ ଜାଣିବା ପାଇଁ ଚାହୁଁଛ ନା, କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏ ଭିଡ଼ିଓରୁ କିଛି ନା କିଛି ତୁମମାନେ ଯଦି ଶିଖିପାରୁଛ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆଉ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ ୟର୍ନିଂ ଟିପ୍ସ ରିଲେଟେଡ଼୍ ଆଉ କିଛି ଟେକ୍ନିକାଲ୍ ବିଷୟ ତୁମମାନେ ଜାଣିବା ପାଇଁ ଚାହୁଁଛ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନି, ଯାହାଫଳରେ ମୋର ସବୁଠୁ ଫାଷ୍ଟ ତୁମ ପାଖରେ ଭିଡ଼ିଓ ଆସିବ, ତ ଯାହାଫଳରେ ତୁମମାନେ ଆଗକୁ ବଢ଼ିପାରିବ ୟୁଟ୍ୟୁବରେ। ତ ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ thanks all of you.